ବିଜେପି ପାର୍ଟି ପକ୍ଷରୁ ବ୍ଲକ ଘେରାଉ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଘେରାଉ କଲେ ବିଜେପି ଦଳ। ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଲୋକମାନଙ୍କ ପାଇଁ ଆଜି ବାଲିପାଟଣା ଛକରୁ ଏକ ଶୋଭାଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ପାର୍ଟି ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଖବର।
ବସନ୍ତ ନାୟକ, ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପ୍ରାର୍ଥୀ।
ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆଜି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆନ୍ଦୋଳନ କରିଛୁ। ଏ ଆନ୍ଦୋଳନ ହେଉଛି ଯେ ଆମ ଅଞ୍ଚଳରେ ଏ ରାଜ୍ୟ ଯେଉଁ ଡାକରା ଦେଇଛି, ଏକ ରାଜ୍ୟ ସଭାପତି ନେତୃତ୍ୱ ମନମୋହନ ସାମଲଙ୍କ ନେତୃତ୍ୱରେ ଆମେ ଏ ଯେଉଁ ରାଜ୍ୟ ଡାକରା ଦେଇଛେ, ସେଥିପ୍ରତି ଆମର ଜୟଦେବରେ ବାଲିପାଟଣା ବ୍ଲକରେ ଆମେ ମଧ୍ୟ ଡାକରା ଦେଇଛୁ। ଏ ଯେଉଁ ଦୁର୍ନୀତି ବିରୁଦ୍ଧରେ, 24 ବର୍ଷ ଶାସନର ଯେଉଁ ଦୁର୍ନୀତି, ତାକୁ ହଟାଇବା ପାଇଁ ଆମର ଆନ୍ଦୋଳନ ଚାଲିଛି।
ମୋ ନାଁ ମାଗୁନ ଚରଣ ସେଠୀ। ମୁଁ ଖୋର୍ଦ୍ଧା ଜିଲ୍ଲା ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବ୍ଲକ ଆଗରେ ଧାରଣା ଦେଇଛନ୍ତି, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆଜି ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି 314ଟି ବ୍ଲକ ଘେରାଉ କରୁଛୁ ଏବଂ ଚେତାବନୀ ଦେଉଛୁ, ଯଦି ଏ ଦୁର୍ନୀତିକୁ ତୁମେ ନ ହଟାଅ, ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ।